ଆସନ୍ତାକାଲି ରଥଯାତ୍ରା ଥିବାବେଳେ ପୁରୀ ଅଭିମୁଖେ ଲକ୍ଷାଧିକ ଭକ୍ତ। ରଥଯାତ୍ରା ସମୟରେ ସମୁଦ୍ରରେ ହେବ ପ୍ରବଳ ଭିଡ଼। ଭିଡ଼ ଯେତେ ଅଧିକ, ଅଘଟଣ ଘଟିବାର ଆଶଙ୍କା ମଧ୍ୟ ସେତେ ଅଧିକ ରହୁଛି। ତେଣୁ ଅଧିକ ସଂଖ୍ୟକ ଅଗ୍ନିଶମ ବାହିନୀ ଏବଂ ଲାଇଫ ଗାର୍ଡ ହୋଇଛନ୍ତି ନିୟୋଜିତ। ସମୁଦ୍ରରେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଜେସ୍କିକୁ ବ୍ୟବହାର କରାଯିବା ସହିତ ହୁଇସିଲ୍ ମାରି ଗଭୀର ପାଣିକୁ ନ ଯିବା ପାଇଁ ସଚେତନ କରୁଛନ୍ତି ଲାଇଫଗାର୍ଡ ମାନେ। 46ଟି ଗାଡ଼ି ନିୟୋଜିତ ହେବ ଏବଂ ଯେଉଁଥିରେ ଦୁଇ ଚକିଆ ମିଷ୍ଟ ବାଇକ୍ ନିୟୋଜିତ କରାଯାଇଛି। ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର ଭଳି ଗାଡ଼ି ମଧ୍ୟ ନିୟୋଜିତ କରାଯାଇଛି। ତେବେ ଏନେଇ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାବୁ।
ଭକ୍ତମାନଙ୍କୁ ଯେମିତି ଆଶ୍ୱସ୍ତି କଲା ଭଳି ଜଳସିଞ୍ଚନର ବନ୍ଦୋବସ୍ତ ଆମେ କରିଛେ। ତା ଛଡ଼ା କୌଣସି ଆଗ୍ନେୟ ଦୁର୍ଘଟଣା ବା ଦୁର୍ବିପାକ ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। 10ରୁ 15 ଲକ୍ଷ ଲୋକ ଯେତେବେଳେ ଆସିବେ, ତାଙ୍କ ପାଇଁ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବାକୁ ପଡ଼ୁଛି। ଯେଉଁ ଯେଉଁ ସ୍ଥାନମାନଙ୍କରେ ଏଭଳି ଦୁର୍ଘଟଣା ଘଟିବାର ଆଶଙ୍କା କରାଯାଇପାରେ, ସେଗୁଡ଼ିକ ସ୍ଥାନରେ ସବୁ ଜାଗାରେ ଆମ ର କର୍ମଚାରୀମାନେ ଏବଂ ଯନ୍ତ୍ରପାତି ଯାହା ଅଛି ସବୁ ନିଯୁକ୍ତ ରହିବ, ସବୁ ନିୟୋଜିତ ରହିବ। ପାଖାପାଖି 46ଟି ବିଭିନ୍ନ ଗାଡ଼ି ଆମର ଲାଗୁଛି। ଅନେକ ଗୁଡ଼ିଏ ଅତ୍ୟାଧୁନିକ ସାହାଯ୍ୟ ସରଞ୍ଜାମ ମଧ୍ୟ ବ୍ୟବହାର କରାଯିବ ଏବଂ ଆମେ ଆଶା କରୁଛୁ ଯେ ସବୁ ଭଲରେ ଯିବ।
ରଥଯାତ୍ରା ସମୟରେ ପୁରୀକୁ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। କେବଳ ପୁରୀ ବଡ଼ଦାଣ୍ଡ ନୁହେଁ, ପୁରୀ ଶ୍ରୀମନ୍ଦିର ନୁହେଁ, ପୁରୀ ସମୁଦ୍ରରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ବୁଡ଼ ପକାଇବେ, ସମୁଦ୍ରରେ ଗାଧୋଇ ଉପଭୋଗ ମଧ୍ୟ କରିବେ। ତାହା ହିଁ ବଡ଼ ଚ୍ୟାଲେଞ୍ଜ ଯେ ସମୁଦ୍ରରେ ଅନେକ ସମୟରେ ଦେଖିବାକୁ ମିଳେ ଦୁର୍ଘଟଣା। ଏବେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ପୁରୀ ବଙ୍ଗୋପସାଗର, ଯେଉଁଠି ଗାଧୋଇବା ସମୟରେ ଅନେକ ସମୟରେ ଦୁର୍ଘଟଣା ଦେଖିବାକୁ ମିଳେ, ଅଘଟଣ ଦେଖିବାକୁ ମିଳେ ଏବଂ ତାର ପ୍ରମୁଖ ଦାୟିତ୍ୱ ରହିବ ଅଗ୍ନିଶମ ବିଭାଗର ଏବଂ ଯେଉଁ ଲାଇଫ ଗାର୍ଡ ଭାଇମାନେ ରହିଛନ୍ତି। ବର୍ଷ ତମାମ ଯେତେବେଳେ ଲୋକମାନେ ପାଣି ଭିତରକୁ ଅଧିକ ସମୟ ଗଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଏମାନେ ହିଁ ପହଞ୍ଚିଥାନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦେଖୁଛନ୍ତି, ଯେଉଁମାନେ ପାଣି ଭିତରକୁ ଯାଉଛନ୍ତି ସେମାନଙ୍କୁ ହୁଇସିଲ ମାରି ଲାଇଫ ଗାର୍ଡ ଭାଇମାନେ ସଚେତନ କରାଉଛନ୍ତି ଯେ ପାଣି ଭିତରକୁ ନ ଯିବା ପାଇଁ। ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ଏ ହେଉଛି ୱାଚ୍ ଟାୱାର। ପାଖାପାଖି 30ରୁ ଅଧିକ ୱାଚ୍ ଟାୱାର ତିଆରି କରାଯାଇଛି, ଯାହା ଉପରେ ରହି ସେମାନେ ନଜର କରୁଛନ୍ତି ଏବଂ ଏକାଧିକ ଲାଇଫ ଗାର୍ଡ ଭାଇମାନେ ତଳେ ରହି ଲୋକମାନଙ୍କୁ ବୁଝାଉଛନ୍ତି ବେଶୀ ପାଣି ଭିତରକୁ ନ ଯିବା ପାଇଁ। ଆପଣ ଦୃଶ୍ୟ ଦେଖୁଛନ୍ତି। ଭାଇ, କେମିତି ବିଶେଷ ଅନ୍ୟ ସମୟ ଅପେକ୍ଷା ରଥଯାତ୍ରା ସମୟରେ ଭିଡ଼ ଅଧିକ ରହିଥାଏ, କେମିତି ମ୍ୟାନେଜ କରୁଛନ୍ତି?
ଆମକୁ ତ କୁହାଯାଇଛି ସମସ୍ତେ ଆୱାରନେସ୍ କରୁଥିବେ ସମୁଦ୍ର କୂଳରେ ରହିକିରି, ବାକି ୱାଚ୍ ଟାୱାରରେ ତମେ ଦେଖିବେ ଦୂରରେ କ'ଣ ଅଘଟଣ ଘଟୁଛି, ତ ତମେ ହୁଇସିଲ ମାରିକିରି ସୂଚନା ଦେଲେ ସେ ଯାଇ ଉଦ୍ଧାର କରିବେ। ସମୁଦ୍ର ପାଣିପାଗ ଟିକେ ଖରାପ ଅଛି ବର୍ତ୍ତମାନ, ତ ସେଥିପାଇଁ ସାର୍ ମାନେ ଆବିଲଦାର ସାର୍ ଆସିଥିଲେ, ଏଫ୍ ସାର୍ ଆସିଥିଲେ, କହିଛନ୍ତି ତମେ ଟିକେ ତନାଘନା ରଖି ରଥଯାତ୍ରା ପାଇଁ ଭଲରେ ଡ୍ୟୁଟି ସବୁ ସମସ୍ତେ କରନ୍ତୁ। ସେଥିପାଇଁ ସବୁ ତୀକ୍ଷ୍ଣ ନଜରରେ ଦେଖୁଛୁ ଆମେ।
ଯଦି କିଏ ପାଣି ଭିତରକୁ ଗଲା କିମ୍ବା ବୁଡ଼ି ଯିବାର ଭୟ ରହିଛି, ବୁଡ଼ି ଯିବାର ଦେଖିବେ ଆପଣ, କେମିତି ଉଦ୍ଧାର କରିବେ, କ'ଣ ପ୍ରକ୍ରିୟା ରହିଛି ଆପଣଙ୍କ?
ଆମକୁ ତ ଟ୍ୟୁବ୍ ଦିଆଯାଇଛି, ଲାଇଫ୍ ଟ୍ୟୁବ୍ ଦିଆଯାଇଛନ୍ତି ଆଉ ଗୋଲ୍ଡ ଟ୍ୟୁବ୍ ବି ଆମର ଅଛି। ତାକୁ ନେଇ ଜଣେ ସଂଘର୍ଷ ଗଲା ପରେ ଆମେ ତା ମଧ୍ୟରେ ପଛରେ ଯାଇ ଉଦ୍ଧାର କରିପାରୁଛୁ।
ବାସ୍। କେତେ ଜଣ ଲାଇଫ ଗାର୍ଡ ବର୍ତ୍ତମାନ ଏଠି?
ଟୋଟାଲ 100 ଲାଇଫ ଗାର୍ଡ ଅଛନ୍ତି ଆମର। 100 ଲାଇଫ ଗାର୍ଡରେ 14ଟା ପୋଷ୍ଟ ଦିଆଯାଇଛି ଆମକୁ। ଦିଗବାରିଣୀ ଚକରୁ ହୋଟେଲ ସୁପାଲିସ ମଧ୍ୟରେ 14ଟା ସେକ୍ଟର କରାଯାଇଛି, ଦୁଇ ସିଫ୍ଟ, ଆଉ ସକାଳ ସିଫ୍ଟ ଆଉ ସନ୍ଧ୍ୟା ସିଫ୍ଟ, ଦୁଇ ସିଫ୍ଟ ହେଇଛି ଆମର।
ଏଥର କିଛି ପୋଖରୀ, ଯେହେତୁ ନରେନ୍ଦ୍ର ପୋଖରୀ କିଛି ଅଘଟଣ ଘଟିଲା, ସମୁଦ୍ର ଛଡା ପୋଖରୀରେ ମଧ୍ୟ କିଛି ନିୟୋଜିତ କରାଯାଇଛନ୍ତି କି?
ହଁ, ପୋଖରୀରେ 16 ଜଣଙ୍କୁ ନିୟୋଜିତ କରାଯାଇଛି। ନରେନ୍ଦ୍ର ପୋଖରୀ, ମାର୍କଣ୍ଡେୟ ଆଉ ବାକି ପୋଖରୀ ଗୁଡ଼ାରେ ଦିଆଯାଇଛି ଅନ୍ ଡ୍ୟୁଟି ପିଲାଗୁଡ଼ାକୁ, ଲାଇଫ ଗାର୍ଡ ପିଲାଙ୍କୁ।
ଅଗ୍ନିଶମ ବାହିନୀର କିଛି ନୂଆ ଟେକ୍ନୋଲୋଜି ୟୁଜ କରା, ଯେତେବେଳେ ଅଧିକ ସମୁଦ୍ର ଲୋକ ପଳାଇବେ, କିଛି ଲାଇଫ ବୋଟ୍ କିମ୍ବା ଏଇଭଳିଆ?
ଜେସ୍କି ଆସିଛି ଆମର, ଜେସ୍କି ଅଛି ବର୍ତ୍ତମାନ ସେଠି ଅଛି ନା। ସମୁଦ୍ରରେ ଆମର ପେଟ୍ରୋଲିଂ ହେଉଥିଲା, ତାପରେ ଜେସ୍କି ଆସିଛି ନା କୂଳରେ ଅଛି। ଜେସ୍କି ଆସିକିରି ଆମର ପେଟ୍ରୋଲିଂ ବି କରୁଛି ଲାଇଫ ଗାର୍ଡଙ୍କ ପାଇଁ ଫାୟାର ତରଫରୁ।
ଶୁଣୁଥିଲେ ପ୍ରତିକ୍ରିୟା। ଜେସ୍କି ରହିଛି, ଯେଉଁମାନେ ବାହାର ଭିତରକୁ ବେଶୀ ସମୟ ଭିତରକୁ ପଳେଇବେ ସେମାନଙ୍କ ଉପରେ କିଭଳି ନଜର ରଖାଯିବ ଏବଂ ଯେଉଁମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଡ୍ରୋନ୍ ମଧ୍ୟ ରହିଛି, ଯେତେବେଳେ ଡ୍ରୋନ୍ କୁ ସାହାଯ୍ୟରେ ମଧ୍ୟ ଯଦି କିଛି ସେଭଳି ଭିତରକୁ ସମୁଦ୍ର ଭିତରକୁ କିଏ ଯାଇଥାଇ ଯିବେ ଏବଂ ସମୁଦ୍ରରେ କିଛି ଅଘଟଣର ଭୟ ରୁହେ, ତେଣୁ କୁହାଯାଉଛି ଜଳ, ସ୍ଥଳ, ଆକାଶ ଚାରିପଟୁ ଶ୍ରୀମନ୍ଦିର ଛଡ଼ା ପୁରା ପୁରୀ ସହରକୁ ନଜର ରଖାଯିବ।
ତେଣୁ ବିଶେଷ ଭିଡ଼ ହୋଇଥାଏ, ତାକୁ ମଧ୍ୟ ନଜର ରଖାଯିବା ଛଡ଼ା ସମୁଦ୍ର କୂଳରେ ମଧ୍ୟ ଭକ୍ତଙ୍କ ସମାଗମ ହେଉଛି। ଯେଉଁମାନେ ସମୁଦ୍ର ପାଣିରେ ଗାଧୋଇ ଉପଭୋଗ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଉଛି। ତେଣୁ ନିହାତି ବଡ଼ ଅଘଟଣରୁ କିଭଳି ଏଡ଼ାଯାଇ ପାରିବ, ସେଥିପାଇଁ ଅଗ୍ନିଶମ ବାହିନୀ, ତା ଛଡ଼ା ଲାଇଫ ଗାର୍ଡ ନିୟୋଜିତ ରହିଛନ୍ତି ଏବଂ କଡ଼ା ନଜର ରଖିଛନ୍ତି ସମୁଦ୍ର ତଟକୁ। ପୁରୀରୁ ସନ୍ତୋଷ ନାୟକ ସହ ଅତୁଲ୍ୟ ବାଉତ, ଓଟିଭି।